ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ପକ୍ଷରୁ ଭାରତ ମାତା ପୂଜନ କାର୍ଯ୍ୟକ୍ରମ। ବ୍ରଜରାଜନଗର ସାନଜୋବ ଭିଏସ୍ଏସ୍ କ୍ଲବ ସରସ୍ଵତୀ ବିଦ୍ୟା ମନ୍ଦିର ପକ୍ଷରୁ ଗୁରୁଜୀ ଦିନେଶ ଯାଦବଙ୍କ ଅଧ୍ୟକ୍ଷତାରେ ଭାରତ ମାତା ପୂଜନ କାର୍ଯ୍ୟକ୍ରମ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗୁ ଲୁହାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ବିରଞ୍ଚି ସ୍ୱାଇଁ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ ଯୋଗ ଦେଇଥିଲେ। ଗୁରୁମା ବୀଣାପାଣି ପଣ୍ଡା ଅତିଥି ପରିଚୟ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନେ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୀରା ଗୁରୁମା, ସୁଚେତା ଗୁରୁମା, ପ୍ରେମଲତା ଗୁରୁମା, ନୀଳିମା ଗୁରୁମା, ସୁନିତି ଗୁରୁମା, ସରିତା ଗୁରୁମା, ଉଷାରାଣୀ ଗୁରୁମା ସ୍ୱାଗତ ଗାନ କରିଥିଲେ। ସାନଜୋବ ଗ୍ରାମର ଭଦ୍ର ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟଟା?
ମୋର ନାଁ ଦ୍ୱିତୀୟା ସାହୁ।
ଆଜି କାଣା ହେଇଥିଲା ପ୍ରୋଗ୍ରାମ?
ଆଜି ଭାରତ ମାତାର ପୂଜନ ଥିଲା ଆଉ ଭାରତ ମାତାର ପୂଜା ହେଲା। ଶିଶୁ ମନ୍ଦିର ବାଲାକୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମର ଗାଁ ସାନଜୋବରେ ଭିଏସ୍ଏସ୍ କ୍ଲବରେ ଆସିକରି ଏଠାନେ ଭାରତ ମାତାର ପୂଜା କଲେ। ଆମର ଗ୍ରାମବାସୀ ମାମସୀମାନେ ସମସ୍ତେ ମିଶିକରି ଆମର ଏଇ କ୍ଲବରେ ଭାରତ ମାତାର ପୂଜା କଲେ। ପ୍ରସ୍ତାବ ଦେଲେ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ମାନେ କି ସାନଜୋବର ଭିଏସ୍ଏସ୍ କ୍ଲବରେ ଭାରତ ମାତାର ପୂଜା କର୍ମା କହିଲେ, ତାକୁ ବହୁତ ବହୁତ ଧନ୍ୟବାଦ। ଶିଶୁ ମନ୍ଦିର କମିଟିକୁ ବି ଧନ୍ୟବାଦ ଆଉ ଗୁରୁଜୀ ଗୁରୁମା ମାନକେ ବି ଧନ୍ୟବାଦ।
ମୋ ନାଁ ସାଗରିକା ପ୍ରଧାନ।
ଟିକେ ଆଣ୍ଟୁକ।
ମୋ ନାଁ ସାଗରିକା ପ୍ରଧାନ, ଏକ୍ସ ଷ୍ଟୁଡେଣ୍ଟ ମୁଇଁ ଶିଶୁ ମନ୍ଦିର। ଆଉ ଆଜି ଆମର ସାନଜୋବ ଗ୍ରାମରେ ଆମର ଶିଶୁ ମନ୍ଦିର କମିଟି ଆସିକରି, ଅନୁଷ୍ଠାନର ସବୁ ଗୁରୁଜୀ ଗୁରୁମା ଆସିକରି ଭାରତ ମାତାର, ମା ଭାରତୀର ପୂଜନ କଲେ। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆମର ଗ୍ରାମଟା ଏତେ ମାନେ ପବିତ୍ର ହେଇଗଲା ଗୋଟେ ଟାଇପ୍ର, ବହୁତ ଖୁସି ଲାଗୁଛେ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।